ସମସ୍ତ ସାହାଯ୍ୟ ସତ୍ତ୍ୱେ ଭାରତର କଥା ରଖିଲେନି ଶ୍ରୀଲଙ୍କା ସରକାର। ଚୀନର ସ୍ପାଇସିପ୍କୁ ଅଟକିବା ପାଇଁ ଶ୍ରୀଲଙ୍କା ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ପ୍ରତିରକ୍ଷା କାରଣରୁ ଭାରତ ଏହାର ପ୍ରତିବାଦ କରିଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦେଇନାହାନ୍ତି ଶ୍ରୀଲଙ୍କା ସରକାର। ଚୀନର ୟୁଆନ୍ ୱାଙ୍ଗ 5 ଜାହାଜ ଯଦି ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ରୁହେ, ତେବେ ଭାରତର ପ୍ରତିରକ୍ଷା ଗବେଷଣା, ଏପିଜେ ଅବଦୁଲ କଲାମ ହ୍ୱିଲରର ଗୋପନ ତଥ୍ୟ, କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପ୍ରଭୃତି ସମ୍ପର୍କରେ ଚୀନ ସମସ୍ତ ତଥ୍ୟ ପାଇବ ବୋଲି ଭାରତ ଉଦ୍ବେଗ ପ୍ରକାଶ କରିଆସୁଥିଲା। ଏହା ସହିତ ଭାରତ ମହାସାଗର ଏବଂ ଶ୍ରୀଲଙ୍କାରେ ଚୀନର ପ୍ରାଧାନ୍ୟ ବିସ୍ତାରକୁ ଭାରତ ସନ୍ଦିଗ୍ଧ ଦୃଷ୍ଟିରେ ଦେଖୁଛି। ଗତ 11 ତାରିଖରେ ଏ ଜାହାଜ ଶ୍ରୀଲଙ୍କା ବନ୍ଦରରେ ଲାଗିବାର ଥିଲା, କିନ୍ତୁ ଶ୍ରୀଲଙ୍କାର ପ୍ରଥମେ ପ୍ରତିବାଦ ଯୋଗୁଁ ଏହା ଘୁଞ୍ଚିଥିଲା। ଆସନ୍ତା 16ରୁ 22 ତାରିଖ ପର୍ଯ୍ୟନ୍ତ ଜାହାଜଟି ବନ୍ଦରରେ ଲାଗିବ। ଜାହାଜ ସମ୍ପର୍କରେ ଶ୍ରୀଲଙ୍କା ସରକାରଙ୍କ କୂଟନୈତିକ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଜାହାଜଟି ଶ୍ରୀଲଙ୍କାଠାରୁ 1000 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ହମ୍ବନଟୋଟା ବନ୍ଦର ଆଡ଼କୁ ଅଗ୍ରସର ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ହମ୍ବନଟୋଟା ବନ୍ଦରରେ ଲାଗିବ ଚୀନର ଯେଉଁ ସ୍ପାଏ ସିପ୍, ଯାହାକୁ ପୂର୍ବରୁ ମଧ୍ୟ ବିରୋଧ କରାଯାଉଥିଲା, ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ବିଶେଷ କରି ଶ୍ରୀଲଙ୍କା ଚୀନକୁ ଅନୁମତି ଦେବା ପଛର କ'ଣ ଦିଗଟି ଆପଣ ଦେଖୁଛନ୍ତି ଏବଂ ଯଦି ତାହା ଆସିଯାଏ 16 ତାରିଖକୁ, ଭାରତ ପ୍ରତି କେତେ ଦୂର ଏହା ପ୍ରଭାବ ପକାଇବ?
ହଁ, ଦେଖନ୍ତୁ, ଆମେ ଦୁଇଟା ବିନ୍ଦୁ ରଖିବା ଅଭିନବ। ପ୍ରଥମଟା ହେଲା ଶ୍ରୀଲଙ୍କା ଚାଇନା ଭିତରେ ସମ୍ପର୍କ, ଦ୍ୱିତୀୟଟା ହେଲା ଏବେ ଭାରତର ପ୍ରତିରକ୍ଷା ପ୍ରତି ବା ମାନେ ସୁରକ୍ଷା ପ୍ରତି ଏହାର କଣ ବିପଦ ରହିଛି। ପ୍ରଥମଟା ଧରି ନିଅନ୍ତୁ, ଆପଣଙ୍କର ଯୋଉ ହାମ୍ବାନଟୋଟା ପୋର୍ଟ ଅଛି, 2012ଠୁ ଶ୍ରୀଲଙ୍କା ତାକୁ, ମାନେ ଚାଇନା ତାକୁ ତିଆରି କରୁଛି ଏବଂ 99 ଇୟର୍ସ ପାଇଁ ଲିଜରେ ନେଇଯାଇଛି। ତ 99 ଇୟର ପର୍ଯ୍ୟନ୍ତ ହାମ୍ବାନଟୋଟା ପୋର୍ଟ ଚାଇନାର ଅଧୀନରେ ରହିବ ଏବଂ ଚାଇନା ସେଥିରେ ମାନେ ସିଭିଲିଆନ ସିପ୍ ହୁଅନ୍ତୁ କିମ୍ବା ଆପଣଙ୍କର ନାଭାଲ ସିପ୍ ହୁଅନ୍ତୁ, ସେଠି ସେ ଡକ୍ କରିପାରିବ। ଦ୍ୱିତୀୟ କଥାଟି ହେଲା, ବର୍ତ୍ତମାନ ଶ୍ରୀଲଙ୍କାର ଯୋଉ ପ୍ରକାର ଇକୋନୋମିକ ପରିସ୍ଥିତି ରହିଛି, ସେଥିରେ ତାକୁ ଆଇଏମଏଫ ର ସାହାଯ୍ୟ ବି ଦରକାର, ଚାଇନାର ସାହାଯ୍ୟ ବି ଦରକାର, ଭାରତର ସାହାଯ୍ୟ ବି ଦରକାର। ଯେତେବେଳେ ଏଇ ସିପ୍ଟି, 1000 ମିଟର ଲମ୍ବା ବିଶିଷ୍ଟ ସିପ୍ଟି ଯେତେବେଳେ ହମ୍ବାନଟୋଟା ଆଡକୁ ଆସୁଥିଲା, ଭାରତ ଏବଂ ଆମେରିକା ମିଳିତ ଭାବେ ଏହାକୁ ବିରୋଧ କରିଥିଲେ, କାରଣ ଏଇଟା ଗୋଟେ ସ୍ପାଇ ସିପ୍। ନେଭାଲ ସିପ୍ କୁ ବିରୋଧ କରାଯାଏନି, କାରଣ ଷ୍ଟ୍ରାଟେଜିକ ସିପ୍, ସମସ୍ତଙ୍କ ନେଭାଲ ସିପ୍ ଯାଏ, ଭିନ୍ନ ଭିନ୍ନ ଜାଗାରେ ଡକ୍ କରେ ଏବଂ ପୁଣି ଫେରିଆସେ। କିନ୍ତୁ ଏଇଟା ତ ଗୋଟେ ସ୍ପାଇ ସିପ୍। ବେସିକାଲି ଯୋଉ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଲଞ୍ଚ ହୁଏ ବା ସ୍ପେସ୍ ସ୍ୟାଟେଲାଇଟ ଲଞ୍ଚ ହୁଏ, ତାକୁ ଇଏ ଟ୍ରାକ୍ କରେ, ଯୋଉଥିପାଇଁ ଭାରତ ଏବଂ ଆମେରିକା ଦୁହେଁ ଭାବୁଛନ୍ତି ଯେ ଏଇଟା ତାଙ୍କର ପ୍ରତିରକ୍ଷା ପ୍ରତି ନିଶ୍ଚୟ ଗୋଟେ ପ୍ରକାର ବିପଦ ସୃଷ୍ଟି କରିବ। ତେଣୁକରି ସେମାନେ ଶ୍ରୀଲଙ୍କାକୁ ପ୍ରଥମେ କହିଥିଲେ ଯେ ଏଇ ସିପ୍ଟିକୁ ନ ଆସିବାକୁ ଦବା ପାଇଁ, ନ ଆସିବାକୁ ଦବା ପାଇଁ ତ ନୁହଁ, ଡିଲେ କରିବା ପାଇଁ କହିଥିଲେ। ଇଏ ଅଗଷ୍ଟ 11 ତାରିଖରେ ଆସିବାର ଥିଲା, କିନ୍ତୁ ଶ୍ରୀଲଙ୍କା ଯେହେତୁ ଭାରତର ସାହାଯ୍ୟ ପାଇଛି ନିକଟ ଅତୀତରେ ଏବଂ ଆମେରିକାଠୁ ବି ମାନେ ସାହାଯ୍ୟ ପାଇ ଆସୁଛି, ତେଣୁକରି ସେ ଚାଇନାକୁ ରିକ୍ୱେଷ୍ଟ କରିଥିଲା ଯେ ତାକୁ ଡିଲେ କରିବା ପାଇଁ। ତ ବର୍ତ୍ତମାନ ସିଏ ଅଗଷ୍ଟ 16 ତାରିଖରେ ପହଞ୍ଚିବ, 22 ତାରିଖ ପର୍ଯ୍ୟନ୍ତ ରହି ସେ ପଳାଇବ।
ଠିକ ଅଛି।
ଏହାର ଦୁଇଟା ପରିପ୍ରେକ୍ଷୀ ହେଲା, ଯଦି ଶ୍ରୀଲଙ୍କା ମନା କରିଛି, ତାହେଲେ ଆଇଏମଏଫ ଯୋଉ ଲୋନ ଦବ ଶ୍ରୀଲଙ୍କାକୁ, ସେଇଠି ଟିକେ ଚାଇନା ପ୍ରୋବ୍ଲେମ କ୍ରିଏଟ କରିପାରେ, କାରଣ ଆଇଏମଏଫ ର ଲାର୍ଜେଷ୍ଟ କ୍ରେଡିଟର ହଉଛି ଚାଇନା। ଦ୍ୱିତୀୟ କଥାଟି ହେଲା, ଭାରତକୁ ଆସିବା। ଭାରତ ଅପୋଜ କରୁଥିଲା, କାରଣ ରହିଥିଲା ଏଇଟା ଭାରତର ସୁରକ୍ଷା ସହିତ ଜଡିତ ଅଛି ଏବଂ ପ୍ରତ୍ୟେକ କଣ୍ଟ୍ରିର ଅଧିକାର ରହିଛି ନିଜ ସୁରକ୍ଷା ମୁତାବିକ ବା ନିଜ ସୁରକ୍ଷାକୁ ରିଲେଟେଡ ଯେକୌଣସି ପଦକ୍ଷେପ ନେବା ପାଇଁ। ତେଣୁକରି ଆମେ ଗୋଟେ ଶ୍ରୀଲଙ୍କାକୁ ଗୋଟେ ବନ୍ଧୁତ୍ୱ ବାତାବରଣରେ ରିକ୍ୱେଷ୍ଟ କରିଥିଲୁ, ଶ୍ରୀଲଙ୍କା ବି ସେଇଟା ମାନିଥିଲା। କିନ୍ତୁ ଅନ୍ୟ ଦିଗରେ ଯଦି ଦେଖିବା, ଶ୍ରୀଲଙ୍କା ହଉଛି ଗୋଟେ ଥାର୍ଡ କଣ୍ଟ୍ରି, ତ ସେ ଚାଇନାର କଥା ବି ଶୁଣିବ, କାରଣ ଚାଇନାଠୁ ସେ ବହୁତ ଗୁଡାଏ ଋଣ ରହିଛି, ସେ ତାର
ତେଣୁ ବାଧ୍ୟ ବାଧକତାରେ ବର୍ତ୍ତମାନ ଚୀନର ଏଭଳି କଥା ଶୁଣିବା ପାଇଁ ସେ ବାଧ୍ୟ। ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ।